ଅନୁଗୋଳ ବ୍ଲକ ଅନ୍ତର୍ଗତ ହିସ୍ରିଡା ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟଟିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 24 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଦୁଇ ଜଣ ତଥା ଶିକ୍ଷୟିତ୍ରୀ ରଜନୀ ଭୋଇ ଓ ଶିକ୍ଷକ ଗଣେଶ୍ୱର ମହାଲିକ ଅଛନ୍ତି। ରଜନୀ ଭୋଇ ଦୀର୍ଘ 18 ବର୍ଷ ହେଲା ଏହି ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଞ୍ଚକ ପଣିକିଆ ପଚାରିଲେ କହିପାରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସଫଳ ଏବଂ ପନିପରିବା ପାଇଁ ପଠାଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏପଟେ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ପଚାରିବାରୁ ବିଦ୍ୟାଳୟରେ ଠିକ୍ସେ ପାଠପଢ଼ା ହେଉନାହିଁ, ଠିକ୍ସେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁନାହାନ୍ତି ବୋଲି ଅଭିଯୋଗ କରିଥିବା ବେଳେ ବିଦ୍ୟାଳୟରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ସେ ଦେଉନଥିବା ବେଳେ ପେଟ ପୁରୁନାହିଁ ବୋଲି ଅଭିଯୋଗ କରୁଛନ୍ତି। ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ଅନ୍ୟ ଜଣେ ପ୍ରଧାନ ଶିକ୍ଷକଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। 2 ମାସ ପୂର୍ବରୁ ମଧ୍ୟ ଏଭଳି ଭାବେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷା ଅଧିକାରୀମାନେ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି କରାଯିବ। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଗଲା। ଆଜି ବାଧ୍ୟ ହୋଇ ପୁଣି ଥରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣାରେ ବସିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କେବେ ନ୍ୟାୟ ମିଳିବ। ଏ ଘଟଣା ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସୁମନ୍ତ ପ୍ରଧାନ।
କୋଉ କ୍ଲାସ ପଢୁଛ?
ପଞ୍ଚମ।
ଯେ ଏଠି କଣ ପାଇଁ ବସିଛ ଯେ ପାଠ ନ ପଢି ଆଜି?
ଆମ ମ୍ୟାଡ଼ାମ ପଢଉନାହାନ୍ତି।
ପଢଉନାହାନ୍ତି? କେତେ ଦିନ ହେଲାଣି? କୋଉ ମ୍ୟାଡାମ, ତାଙ୍କ ନାଁ କଣ କହିଲେ?
ରଜନୀ ଭୋଇ।
କଣ ପାଇଁ ପଢଉନାହାନ୍ତି ପଚାରିଛ?
ନା, ପଚାରିନୁ।
ଆଉ ଖାଲି
ସୂର୍ଯ୍ୟକାନ୍ତ ନାୟକ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ଯେ କଣ ପାଠ ପଢିବନି, ଏଠି କଣ ପାଇଁ ବସିଛ ଯେ ପାଠ ନ ପଢି?
ଆମ ସାର୍ ପଢଉଛନ୍ତି ଭଲ, ଆମ ମ୍ୟାଡାମ ପଢଉନାହାନ୍ତି।
କିଏ? ତମ ନାଁ, ତାଙ୍କ ନାଁ ଜାଣିଛ, ମ୍ୟାଡାମଙ୍କ ନାଁ?
ହଁ।
କଣ ନାଁ?
ରଜନୀ ଭୋଇ।
କଣ ପାଇଁ ସେ ପଢଉନାହାନ୍ତି?
ଆମେ ଜାଣିନୁ।
ତମେ ପୁଣି କେମିତି ପଢୁଛ ଯେ?
ସିଏ ପଢଉନାହାନ୍ତି କିଛି।
କେତେ ଦିନ ହେଲାଣି ଏଇଭଳିଆ?
କେତେ ମାସେ।
ପୁଣି ପାଠ କେମିତି ପଢୁଛ?
ଭଲ ପଢୁନୁ।
ଭଲ ପଢୁନ?
ଆମ ସାର୍ ଖାଲି ପଢଉଛନ୍ତି।
ଏଇଠି ତାହେଲେ କଣ ପାଇଁ ବସିଛ?
ଆମ ମ୍ୟାଡାମ ପଢଉନାହାନ୍ତି ବୋଲି।
କଣ ମ୍ୟାଡାମ ନ ପଢେଇଲେ ଏଠି କଣ ପାଇଁ ବସିଛ?
ତାକୁ ଆମେ ବାହାର କରିବୁ ସ୍କୁଲରୁ।
ଖାଇବା ପାଇଁ ଦଉଛନ୍ତି ଠିକ ସେ?
ନା।
ଖାଇବା ପାଇଁ ବି ଠିକ ସେ ଦଉନାହାନ୍ତି?
ନା, ଶନିବାର ଅଣ୍ଡା ଦେଲେନି, କହିଲେ ପଚି ଯାଇଛି।
କେବେ ବି ଦଉନାହାନ୍ତି ଖାଇବା ପାଇଁ ଠିକ ସେ?
ଦଉଛନ୍ତି ଥରେ ଥରେ, ଆଉ ଥରେ ଥରେ ଦଉନାହାନ୍ତି।
କଣ?
ବିମଳା ପ୍ରଧାନ।
ଏଠି ପିଲାମାନେ ବସିଛନ୍ତି, ଏ ପିଲାମାନେ ଆପଣଙ୍କର କଣ ଲାଗିବେ?
ଏରା ସବୁ ଝିଆରୀ ପୁତୁରା। ସବୁ ହୁଁ, ନିଜ ପିଲା।
ତମ ନିଜ ପିଲା ସବୁ? ପିଲାଙ୍କ ସାଙ୍ଗରେ ତମେ କଣ ପାଇଁ ସ୍କୁଲ ଆଗରେ ତାଲା ପକେଇ ବସିଛ?
ପାଠ ପଢୁନାହାନ୍ତି ମ୍ୟାଡାମ ଯେ, ହେଥି ଯୋଗୁ ଆମେ ତାଲା ପକେଇଛୁ ଆଉ।
କେତେ ଦିନ ହେଲାଣି ମ୍ୟାଡାମ ପାଠ ପଢଉନାହାନ୍ତି?
ଏ ମାସେ ହେଲା ନା ପାଠ ପଢୁନାହାନ୍ତି।
ପାଠ ପଢଉନାହାନ୍ତି?
ନାହିଁ।
କଣ ଚାହୁଁଛ କଣ?
ତାକୁ ଏଠୁ ବାହାର କରିବୁ ବୋଲି ଆମେ ଚାହୁଁଛୁ ଆଉ।
ଆମେ ତ ଚାହୁଁଥିଲୁ ଖାଇବା ପିଇବା ବି ଠିକ ସେ ପିଲାଙ୍କୁ ଦଉନଥିଲେ।
ନାହିଁ, ପିଲାକୁ ବି ଭଲରେ ଖାଇବାକୁ ଦଉନାହାନ୍ତି।
ସ୍କୁଲରେ ଆମ ବୋପା ଅଜା ତିଆରି କରିଥିଲେ, ଆମେ କରିନଥିଲୁ। ବହୁତ କଷ୍ଟରେ ସ୍କୁଲ ଖଣ୍ଡା ବୋପା ଅଜା ସ୍କୁଲ ଚାଳ ଘର କରିକିରି ବହୁତ ତିଆରି କରିଥିଲେ। ଆଜି ଦୁଃଖ ଲାଗୁଛି, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଏ ଆମ ଛୁଆମାନେ ଏତେ କଷ୍ଟ ପାଉଛନ୍ତି, ଏଇଟା ଆଖିରୁ ଲୁହ ଖସୁଛି ଆମର, ବୁଝିଲେ କି? ଛୁଆମାନେ ଶିକ୍ଷାଗତ ବି କରିପାରୁନାହାନ୍ତି, କିଛି ବି ପାଠ ବି ପଢ଼ି ପାରୁନାହାନ୍ତି। ଏଇଟା ବହୁତ ଦୁଃଖ ଆମ ପାଇଁ। ଏ ମାଷ୍ଟରମାନେ ଯେଉଁ କରିବାକୁ କରୁଛନ୍ତି, ଆଜିକାଲି କ'ଣ କରୁଛନ୍ତି ମୁଁ କହିପାରୁନି। ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଉଛି, ଆମେ ସେଇଟା ମାନୁନୁ। ମୁଁ ଯାଇଥିଲି ଏବେ ଡିଓ ପାଖକୁ, ଡିଓ କହିଲା ଆମେ କିଛି କରିପାରିବୁନି, ଯାହା କରିବେ ସରକାର କରିବେ। ମାନେ କୋଉ କହିବା, ଜଣେ ସ୍କୁଲର ଶିକ୍ଷୟିତ୍ରୀ ଯଦି ପାଠ କେହି ପଢ଼ିବାକୁ ଚାହିଁବେନି, ତାହେଲେ ସ୍କୁଲ ଚାକିରି କରି ଲାଭ କ'ଣ ଅଛି? ପାଠ ପଢ଼ା କୋଉଠୁ ଆଉ ଯଦି ପାଠ ପଢ଼ା ହେଇଥାନ୍ତା, ଶିକ୍ଷକ ବିରୁଦ୍ଧରେ ଆମେ କାହିଁକି ଯାଇଥାନ୍ତୁ? ଯେହେତୁ ପାଠ ସେ ପଢ଼େଇଲେନି ଗଲା ଥର, ଆଜି ମୁଁ କହୁଛି, ଗଲା ସୋମବାର ଦିନ ଗଲେ, ଶନିବାର ସ୍କୁଲକୁ ଆସିଲେ। ମାନେ ଚିନ୍ତା କରନ୍ତୁ ଗୋଟେ ଜିନିଷ, ଏଇ ଛୋଟ ଛୁଆ ମାନେ ଭବିଷ୍ୟତ କ'ଣ? ଆଜି ଅଙ୍ଗନବାଡ଼ି ମାଷ୍ଟର, ମୁଁ ଆଜି କହିଲି, ସ୍କୁଲ ଭିତରେ ଅଙ୍ଗନବାଡ଼ି ମାଷ୍ଟର ଘର ବି ନାହିଁ। ମାନେ ସରକାର ବି ହେତା ଚିନ୍ତା କରୁନାହାନ୍ତି। ଆମେ ଚାହୁଁଛୁ ଯେ ସ୍କୁଲରେ ମାଷ୍ଟର ଭଲ ଦିଅନ୍ତୁ, ପାଠ ପଢ଼ନ୍ତୁ, ଅଙ୍ଗନବାଡ଼ି ଛୁଆ ବି ସୁସ୍ଥରେ ରୁହନ୍ତୁ, ଆମ ଛୁଆ କିନ୍ତୁ ମଣିଷ ହୁଅନ୍ତୁ, ସେତିକି ମୋର ଅଧିକାର। ମୁଁ ବି ଆପଣଙ୍କୁ କହୁଛି, ଯଦି ସରକାର ଆକୁ କୌଣସି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତା ଅବରୋଧ କରିବୁ। ଟିକରପଡ଼ା ରାସ୍ତା ମରିବା ପର୍ଯ୍ୟନ୍ତ ବି ଅନାହାରରେ ବସିବୁ।
ପରିଚୟ?
ଅନନ୍ତ କୁମାର ପ୍ରଧାନ, ଘର ହିସ୍ରିଡା। ଆର କିଛି ମାସ ପୂର୍ବରୁ, ପ୍ରାୟତଃ 2 ମାସ ହେଇଯିବ ପୂର୍ବରୁ ଆମେ ଥରେ ତାଲା ପକେଇଥିଲୁ। ତ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଲେଖିକି ଦେଇଥିଲୁ, ଶିକ୍ଷା ଅଧିକାରୀ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଥିଲେ ତାଙ୍କୁ ବି ଲେଖିକି ଦେଇଥିଲୁ। ଆମ ଗ୍ରାମର ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ଯେଉଁଟାକି ବାସିନ୍ଦା ହେଉଛନ୍ତି ଆମ ଗ୍ରାମର, ସେ ଆମ ଗ୍ରାମ ବିଦ୍ୟାଳୟରେ ନିଯୁକ୍ତିରେ ଅଛନ୍ତି। ସେ ପ୍ରାୟ ଆଜକୁ 18 ବର୍ଷ ହେଲାଣି ଏଠି ଚାକିରି କଲେଣି। ଚାକିରି କରିବା ଭିତରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଆମେ ଜାଣିନୁ, କିନ୍ତୁ ପିଲାମାନେ ବହୁତ ଅଶିକ୍ଷିତ ଏଠି ରୁହନ୍ତି। ମୁଁ ବି ତାଙ୍କଠି ପାଠ ପଢ଼ିଛି। ମୁଁ ସେତେବେଳେ ଚତୁର୍ଥ ଏଠି ପଢ଼ୁଥିଲି। ସେତେବେଳେ ଆମର ଥିଲା, ଆମେ 60ରୁ 70 ପିଲା ପଢ଼ୁଥିଲୁ। ତାଙ୍କର ଯେଉଁ ଟାଇପ୍ର ପାଠପଢ଼ା, ସେ ପାଠପଢ଼ାକୁ ନେଇକି, ଯେହେତୁ ଆମେ ଏଠି ହେଉଛୁ ସବୁ ଆଦିବାସୀ ଲୋକ, ପ୍ରାୟତଃ ଆଦିବାସୀ, କମ୍ ଏଠି ଚଷାଚାଷୀ ଲୋକ ବସବାସ କରନ୍ତି। ତ ଲୋକଙ୍କ ପାଖରେ ସମ୍ବଳ ନାହିଁ ବାହାରେ ନେଇକି ପିଲାଙ୍କୁ ପଢ଼ିବା ପାଇଁ। ସ୍କୁଲ, ଗାଁ ସ୍କୁଲ ଉପରେ ସମସ୍ତ ନିର୍ଭର କରନ୍ତି। ତ ସେଇଠୁ ଆଜି ଆମେ ଯେତେବେଳେ ଚିନ୍ତା କରୁଛୁ, ଆମ ସ୍କୁଲରେ 60 ପିଲାରୁ କମିଲେଣି, 25 କି ଆସିଲେଣି, କେବଳ ଏଇ ଶିକ୍ଷକ ପାଇଁ। ଯେହେତୁ ତାଙ୍କର ପାଠପଢ଼ା ଠିକ୍ ନାହିଁ। ସପ୍ତାହ 7 ଦିନରୁ ସେ 3 ଦିନ ପ୍ରେଜେଣ୍ଟ ରହନ୍ତି ଆଉ 4 ଦିନ ସେ ଛୁଟି ମାରନ୍ତି। ତ 2 ଜଣ ଶିକ୍ଷକ ଭିତରେ ସେ ପାଳି କରିକିନି ପଢ଼ାନ୍ତି। ତ ଜଣେ ଯଦି 3 ଦିନ ପଢ଼େଇଦେଲା, ଆଉ ଜଣେ ବି 2 ଦିନ ପଢ଼ାନ୍ତି। ଏଗୁଡ଼ାକ ଆମେ ଆଖି ଆଗରେ ଦେଖୁଛୁ। ପ୍ରଧାନ ଶିକ୍ଷକରୁ ଆମେ ଅନ୍ୟତ୍ର ବଦଳି ପାଇଁ ଜିଲ୍ଲାପାଳଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଥିଲୁ। ସେତେବେଳେ ସେ କର୍ଣ୍ଣପାତ କରିନଥିଲେ, କିନ୍ତୁ ଆସିଲି ସେ 7 ଦିନ ତାଲା ପକେଇଲା ପରେ ଆସିକିନି ଆମକୁ କହିଥିଲେ ଯେ ଆମେ କଥା ଦଉଛୁ, ଆମେ କଲେକ୍ଟରକୁ ଲେଖିକି ଦେବୁ, ତାଙ୍କୁ ଆମେ 15 ଦିନ ଭିତରେ ଟ୍ରାନ୍ସଫର କରିବୁ। ତାଙ୍କ କଥା ମୁତାବକ ଆମେ ତାଲା ଖୋଲିଥିଲୁ। ତାପରେ 2 ମାସ ନା 3 ମାସ ବିତିଗଲା ପରେ ସେ ଜିନିଷ ହେଇପାରିଲାନି। ପୁଣି ଆମେ ଶିକ୍ଷା ଅଧିକାରୀଙ୍କୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, ଲେଖିଥିଲୁ। ଗତ 29 ତାରିଖ ଲେଖି ଦେଇଥିଲୁ ଯେ ସଫା ସଫା ଲେଖି ଦେଇଥିଲୁ, ଯଦି 5 ଦିନ ମଧ୍ୟରେ ତାଙ୍କୁ ଅନ୍ୟତ୍ର ବଦଳି ନ କରାଯାଏ, ଆମେ ରାଜ୍ୟ ରାଜପଥ ଯୋଉଟା ଟିକରପଡ଼ାରୁ ଅନୁଗୁଳ ରାସ୍ତା ଅବରୋଧ କରିବୁ ଓ ସ୍କୁଲରେ ତାଲା ପକେଇବୁ।
ନିହାତି ଭାବରେ ଆଉ ଗୋଟେ ବି ଅଭିଯୋଗ ହଉଛି ଯେ ପିଲାମାନଙ୍କୁ ପାଠ ପଢେଇବା ବଦଳ କିଏ ସଉଦା ପାଇଁ ପଠଉଛି, କିଏ ଚପଲ ପାଇଁ ପଠଉଛି। ପିଲାମାନଙ୍କୁ ଯୋଉ ଖାଦ୍ୟ ବି ଦିଆଯାଉଛି, ତା ପେଟ ବି ମଧ୍ୟ ପୁରୁନି।
ହଁ, ଆପଣ ଯୋଉଟା କହିଲେ ଠିକ କଥା। ଆମେ ଆସିକିନି ମଝିରେ ଆମର ଗ୍ରାମର ଯିଏ ଅଛନ୍ତି ୱାର୍ଡ ମେମ୍ବର ସିଏ, ଆଉ ସ୍କୁଲର ଯିଏ ଅଛନ୍ତି ଚେୟାରମ୍ୟାନ, ସିଏ ଆସନ୍ତି, ଦେଖନ୍ତି। ଖାଇବା ଗୁଡ଼ାର ନିମ୍ନମାନର ହୁଏ। ପିଲାମାନେ ଆମକୁ ଅଭିଭାବକ ମାନଙ୍କୁ ଗଲେ କୁହନ୍ତି। ଆମେ ତାଗିଦ କରିଥିଲୁ, ତାଗିଦ ସତ୍ତ୍ୱେ ବି ସେ ଜିନିଷ କରନ୍ତିନି। ସ୍କୁଲରେ ଯିଏ ଅଛନ୍ତି ଆମର ଜଣେ ଟିଚର ଯୋଉ ଗଣେଶର ମହାଳିକ, ସେ ପିଲାମାନଙ୍କୁ ହିଁ ଦୋକାନକୁ ସଉଦା ପାଇଁ ପଠାନ୍ତି, ସଫଲ ଫଫଲ ଏସବୁ ପିଲାମାନଙ୍କୁ ବି ପଠାନ୍ତି ବୋଲି ସେ ପିଲାମାନେ ଆସିକିନି ଘରେ କୁହନ୍ତି। ଆମର ଯୋଉ ଅନ୍ୟ ସବୁ ରହନ୍ତି ପିଲାମାନେ, ତାଙ୍କମାନଙ୍କୁ ବି ରାସନ ସଉଦା ପାଇଁ ପଠାନ୍ତି, ଏ ପରିବା ପାଇଁ ପଠାନ୍ତି। ସେଇଭଳିଆ ସବୁ ମାନେ ନିର୍ଯାତନା ଟାଇପର ବି କାମ ଫାମ କରିକିନି ଭିତରେ କରନ୍ତି। ସେ କଲା ପରେ ଆମେ ଜିଲ୍ଲାପାଳଙ୍କୁ, ଶିକ୍ଷା ଅଧିକାରୀଙ୍କୁ, ବିଡ଼ିଓଙ୍କୁ, ସମସ୍ତ ଉପର ଅଧିକାରୀଙ୍କୁ ସମସ୍ତଙ୍କୁ ଜଣେଇଲୁ, କେହି କର୍ଣ୍ଣପାତ କରୁନାହାନ୍ତି। ତ ଆମେ ଶେଷ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠୁ ଅନ୍ୟତ୍ର ବଦଳି ନ କରାଯାଉ, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ସ୍କୁଲରେ ତାଲା ପଡ଼ିବ। ଆଉ 5 ଦିନ ଭିତରେ ଆମେ ଆଜିଠୁ ବି ଟାଇମ ଦଉ, ଯଦି 5 ଦିନ ଭିତରେ ଆସିକିନି ଏ ସମସ୍ୟାର ସମାଧାନ ନ କରନ୍ତି, ରାଜ୍ୟ ରାଜପଥ ଅବରୋଧ ହବ। ଏଇଟା ଆମର ଶେଷ ନିଷ୍ପତ୍ତି।